ଆମିଷ ମଧୁପାନଞ୍ଚ ଯ କରୋତି ରବେର୍ଦିନେ, ଆମିଷ ମଧୁପାନଞ୍ଚ ଯ କରୋତି ରବେର୍ଦିନେ, ସପ୍ତ ଜନ୍ମ ଭବେଦ୍ ରୋଗୀ ଜାୟତେ ଚ ଦାରିଦ୍ରତା।
ଆଜି ଆମେ ଆସି ପହଞ୍ଚିଛୁ ସନ୍ଧାନର ଖୋଜରେ, ମାଳିକାର ଖୋଜରେ, ଗୁରୁକ୍ଷେତ୍ର କାଳିଆବୋଦା, କଟକ। ଆଉ ଏଠି ଇଏ ଗୋଟେ ମହାତ୍ମାଙ୍କ ଠାରୁ ଆଜି ଗୋଟେ ଭଲ ତଥ୍ୟ ବାବଦରେ ପଚାରି ବୁଝିବା, ସେ ତଥ୍ୟଟି କ'ଣ। ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର ଅଛି ସତ, କିନ୍ତୁ ସୂର୍ଯ୍ୟ ଉପାସନା ବାବଦରେ ଆମ ହିନ୍ଦୁ ଧର୍ମୀମାନେ ଯେ ଅବଗତ ନାହାନ୍ତି, ସେ ସମ୍ପର୍କରେ ମହାତ୍ମାଙ୍କ ଠାରୁ ପଚାରି ବୁଝିବା।
ବ୍ୟାସ ଲେଖିଛନ୍ତି ସୂର୍ଯ୍ୟାଷ୍ଟକ। ବ୍ୟାସ ଲେଖିଛନ୍ତି ସୂର୍ଯ୍ୟାଷ୍ଟକ, ଆଠଟି ଶ୍ଲୋକ ଲେଖିଛନ୍ତି। ଆଠଟି ଶ୍ଲୋକ ମଧ୍ୟରୁ ବହୁତ ତ ଅଛି। ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟଂ, ଦିବାକର ନମସ୍ତୁଭ୍ୟଂ, ପ୍ରଭାକର ନମସ୍ତୁଭ୍ୟଂ। ଆଦିଦେବ ସୂର୍ଯ୍ୟ ହେଲେ ପ୍ରଥମ ଦେବତା, ଯିଏକି ବିନା ତାଳିରେ ସେ ଉଠୁଛନ୍ତି, ବିନା ତାଳିରେ ଅସ୍ତ ହେଉଛନ୍ତି। ତାଙ୍କୁ କୌଣସି ଲୋକ ତାଳି ମାରିକି ପହଡ଼ ଫିଟେଇକି ତାଙ୍କୁ ପହଡ଼ ଫିଟଉଛି କି?
ନାଇଁ।
ନାଇଁ। ପ୍ରାକୃତିକ ସିଏ ସୂର୍ଯ୍ୟ। ଆଦିଦେବ ନମସ୍ତୁଭ୍ୟଂ, ସେ ସୂର୍ଯ୍ୟଙ୍କୁ ମୁଁ ନମସ୍କାର କରୁଛି। ସୂର୍ଯ୍ୟାଷ୍ଟକର ଶେଷରେ ଲେଖିଛନ୍ତି, ଆମିଷ ମଧୁପାନଞ୍ଚ ଯ କରୋତି ରବେର୍ଦିନେ, ଆମିଷ ମଧୁପାନଞ୍ଚ ଯ କରୋତି ରବେର୍ଦିନେ, ସପ୍ତ ଜନ୍ମ ଭବେଦ୍ ରୋଗୀ ଜାୟତେ ଚ ଦାରିଦ୍ରତା। ଲୋକ ଆଜି ତାକୁ ଗ୍ରହଣ କରୁନାହାନ୍ତି। ରବିବାର ଦିନ ଶାସ୍ତ୍ର କହିଛି ଯେ ଆମିଷ ମଦ୍ୟପାନ କରିବ ନାହିଁ, ସୁରାପାନ କରିବ ନାହିଁ। ଲୋକ ତାକୁ ବେଶୀ ଖାଇବେ। ଆଉ ବର୍ତ୍ତମାନ ଭାରତରେ 80% ଡାଇବେଟିସ୍, ତା ତଳକୁ ରହିବ ବ୍ଲଡ଼ ପ୍ରେସର, ତା ତଳକୁ ରହିବ ଗ୍ୟାସ୍। ଏ ରୋଗର କାରଣ କ'ଣ? ମୂଳକୁ ଯାଅ, ସବୁବେଳେ ମୂଳକୁ ଯାଅ। ମୂଳ ଦୁଆ ଠିକ୍ ଥିଲେ, ଯେମିତି ଆମେ ଘରଟି କରୁଛେ, କଂକ୍ରିଟ ପିଲର ଦେଇକି କରିବା କି ଅବିକା ସିନା କଂକ୍ରିଟ ପିଲର ହେଇଗଲାଣି, ସେତେବେଳେ ବି 40 ଇଞ୍ଚ, 30 ଇଞ୍ଚ କରି କରିକି
ମାନେ ଆମର ସୂର୍ଯ୍ୟ ଉପାସନା କଲେ ଯେମିତି ଶାମ୍ବ ସୂର୍ଯ୍ୟ ଉପାସନା କରିକିରି କୁଷ୍ଠ ବ୍ୟାଧିରୁ ମୁକ୍ତ ହେଇଗଲେ, ସେଇ
ସୂର୍ଯ୍ୟ ଉପାସନାରେ ଶ୍ଲୋକଟି ଏ କଥା ଇଏରେ ମନେ ପଡୁନି। ଆମେ ସୂର୍ଯ୍ୟ ଉପାସନା କରୁଛେ, କୌଣସି ଦେବତାଙ୍କର ପୂଜିବାର ଆବଶ୍ୟକତା ନାହିଁ। ତ୍ରୈଗୁଣଞ୍ଚ ମହାସୁରଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ମହାପାପ ହରଂ ଦେବଂ ତଂ ସୂର୍ଯ୍ୟ ପ୍ରଣମାମି। ଆମେ ପିଲାବେଳେ ପାଠ ପଢ଼ିଲା ବେଳେ ସାର୍ ଆମକୁ ଶିଖାଇଥିଲେ, ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ। ପାପ ହେଉଛି, ମିଛଟା ହେଉଛି ମହାପାପ। ଆମେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ମିଛ କହୁଛେ। ତେଣୁ ପାପ ତ ପାପ, ମହାପାପ ହରଣ କରିବାର ଶକ୍ତି ଅଛି ସୂର୍ଯ୍ୟଙ୍କ ପାଖରେ। ମହାପାପ ହରଂ ଦେବଂ ତଂ ସୂର୍ଯ୍ୟ ପ୍ରଣମାମି। ଯେଉଁ ସୂର୍ଯ୍ୟ ମହାପାପ ହରଣ କରିପାରନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି।
ଆମେ ଯୋଉ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ
ଲୋକ କହୁଛନ୍ତି ଗୁରୁ ତିନି ଗୁରୁଙ୍କର ଆନାଲିସିସ୍ କରୁଛନ୍ତି, ତିନି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତାପରେ ବା କହିଛି ଶ୍ଲୋକ କହିଲା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ କିଏ? ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ସମାନ। ତେଣୁ ଯେକୌଣସି ମନ୍ଦିରରେ ଗୁରୁଙ୍କୁ ଦେଖିଲେ ଆଗ ଗୁରୁଙ୍କୁ ପ୍ରଣାମ, ପରେ ଠାକୁରଙ୍କୁ ପ୍ରଣାମ। ଏଇଟା ଦେବତାଙ୍କର ନିର୍ଦ୍ଦେଶ, ଏଇଟା ପୁରାଣ ବର୍ଣ୍ଣିତ। ଆମେ ନିଜ
ମାନେ ଆମର ଯୋଉ ଭାରତ ବର୍ଷରେ ଯେତେ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କର ସିଂହାସନ ଥିଲାବେଳେ ସୂର୍ଯ୍ୟଙ୍କର ଆପଣ ବର୍ତ୍ତମାନ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆମ ଓଡ଼ିଶାରେ ଏମିତି ଗୋଟେ ସ୍ଥାନ ଅଛି ଯୋଉଠି ସିଂହାସନ ନେଇ ଠାକୁର ଥିଲେ।
ନାହିଁ ତ, ଇତିହାସ ଦେଖ, କିମ୍ବଦନ୍ତୀ ଦେଖ। ସୂର୍ଯ୍ୟଙ୍କର ଯୋଉ କଳା ମୁଗୁନି ପଥରର 5 ଫୁଟ କେତେ ଲମ୍ବର ଯୋଉ ମୂର୍ତ୍ତି ତିଆରି ହେଇଥିଲା, ସେ ଶୂନ୍ୟରେ ଯୋଉ ଚୁମ୍ବକୀୟ ଶକ୍ତିରେ ଝୁଲିକି ରହିଥିଲା, ଯୋଉ ଚୁମ୍ବକୀୟ ଶକ୍ତି ଇଂରେଜ ମାନଙ୍କର
ଆଜି ଗୋଟେ ମହାତ୍ମା ବହୁତ ବଡ଼ ଖୁଲାସା କଲେ ଯେ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବ ଥିଲେ କଳା ମୁଗୁନି ପଥରେ 5 ଫୁଟ କେତେ ଇଞ୍ଚର, କିନ୍ତୁ ତାଙ୍କର ଆସ୍ଥାନ ନଥିଲା। ସବୁ ଦେବତାଙ୍କର ଆସ୍ଥାନ ଥିଲାବେଳେ ତାଙ୍କର ଆସ୍ଥାନ ନଥିଲା।
ଆସ୍ଥାନ ନଥିଲା ତ।
ସେ ଚୁମ୍ବକ ସହିତ ଝୁଲିକି ଥିଲେ।
ଇତିହାସ ପଢ, କିମ୍ବଦନ୍ତୀ ପଢ। ମୁଁ ତ ମୋ ମନରୁ କହୁନି, ଇତିହାସ କହେ, କିମ୍ବଦନ୍ତୀ କହେ। ସୂର୍ଯ୍ୟଙ୍କର ପଥର ମୂର୍ତ୍ତି ଝୁଲିକି ଥିଲା। ସୂର୍ଯ୍ୟ ଉଦୟ ହେଲେ ପ୍ରଥମ ରଶ୍ମି ସୂର୍ଯ୍ୟଙ୍କ ପାଦ ସ୍ପର୍ଶ କରୁଥିଲା।
ଏଇଟା ହେଉଛି ଇତିହାସ, ଏଇଟା ହେଉଛି କିମ୍ବଦନ୍ତୀ, ଏଇଟା ନିଶ୍ଚିତ କଥା। ଏଇଟା ସମସ୍ତେ ମାନିବେ, ମୁଁ ମାନିବି କ'ଣ ଯୋଉଟା
ଆମେ ସୂର୍ଯ୍ୟ ଉପାସନା କଲେ କ'ଣ ସବୁ ପାଇପାରିବା, ତାର ଉପକାରିତା?
ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟ ହେଲେ ନମସ୍କାର ପ୍ରିୟ। ସୂର୍ଯ୍ୟଙ୍କୁ ସବୁଦିନ ଆଞ୍ଜୁଳାଏ ଜଳ ଟେକ, ନମସ୍କାର ଟିକେ କର, ବହୁତ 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 ଉପକାର ପାଇବ। ସୂର୍ଯ୍ୟଙ୍କ ରଶ୍ମିରେ ଭିଟାମିନ୍ ଡି ଅଛି। ଆମେ ପିଲାବେଳେ, ଆମ ପିଲାବେଳେ ଆମ ବାପା ମା ତସଲାରେ ଗରମ ପାଣି ରଖିକି ସୂର୍ଯ୍ୟଙ୍କ ଉତ୍ତାପରେ ଯେଉଁ ପାଣି ଗରମ ହେଉଥିଲା, ସେଇ ପାଣିରେ ଆମକୁ ଗାଧେଇ ଦେଉଥିଲେ, କାହିଁକିନା ସୂର୍ଯ୍ୟ ରଶ୍ମିରେ ଭିଟାମିନ୍ ଡି ଅଛି। ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଯେଉଁ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେଉଁ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ଯାଇଥିଲେ ହନୁମାନ ଆଣିବା ପାଇଁ ଗନ୍ଧମାର୍ଦ୍ଦନ। ଯେଉଁ 7 ଦିନ ନପାଉ ରାତି ନମରୁପତି ଯେଉଁ ବିଷୟ, ସିଏ ହେଲା ବିଷ୍ଣୁଙ୍କର ମାୟା। ଏଇଭଳି ସିଏ ମାୟା କଲେ ଯେ ସେଇ ଯେଉଁ ରାତିଟା 7 ଦିନ ପର୍ଯ୍ୟନ୍ତ ରାତି ପାହିଲା ନାହିଁ। ସିଆଡ଼େ ତାଙ୍କ ସତୀତ୍ୱର ରକ୍ଷା ହେଲା, ଇଆଡ଼େ ଲକ୍ଷ୍ମଣଙ୍କର ଶକ୍ତିଭେଦ ସିଏ ବି ରକ୍ଷା ହେଲା। କାହିଁକି ନା ହନୁମାନ ଗଲେ ସେ ଏତେ ବାଟ ଯିବେ ଆସିବେ, ସେ ତ କେଉଁ 1-2 କିଲୋମିଟର ହେଇନି ଯେ ସିଏ ଯାଇକି ନେଇ ଆସିବେ। ସାତ ଦରିଆ ପାରି ହନୁମାନ ଦେଇକି ଯାଇଥିଲେ। ସେଠୁ ଗନ୍ଧମାର୍ଦ୍ଦନ ଆଣିଲା ଭିତରେ ଯେମିତି ସୂର୍ଯ୍ୟ ଉଦୟ ନହବ, ବାଳି ଏ ଯେଉଁ କ'ଣ ଆମର ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା।
ଲକ୍ଷ୍ମଣ ଶକ୍ତି।
ଯେଉଁ କବିରାଜ କହିଲେ ଯେ ରାତି ପାଇବା ପୂର୍ବରୁ ଆକୁ ଦରକାର, ଏଇ ଔଷଧ ଦରକାର। କୋଉଠି ଅଛି ନା ସେଇଠି ଅଛି, ଯାଅ ସେଠିକି ଆଣିବ। ସେଇ ଯେଉଁ ନପାଉ ରାତି ନମର ପତି 7 ଦିନ ଅନ୍ଧକାର ହେଇଗଲା, ତିନି ଲୋକର ମାନେ ଲୋକମାନେ ହାହାକାର କଲେ। ତାପରେ ସେ ସରିଗଲା, ମାୟା ସରିଗଲା, ସବୁ ସରିଗଲା। ଯେମିତି ସୂର୍ଯ୍ୟ ଉଇଁବା କଥା ଉଇଁଲେ। ଇଏ ତ ଗଲା ଗୋଟିଏ କଥା। ଆମର ବର୍ତ୍ତମାନ ପରିସ୍ଥିତିରେ ବି ଲୋକ ବହୁତ ମାନୁଛନ୍ତି ସଙ୍କଟ ମୋଚନ ହନୁମାନ। ତାଙ୍କ ନାଁ ହେଲା ଗୋଟେ ସଙ୍କଟ ମୋଚନ। ହନୁମାନଙ୍କର ବିଭିନ୍ନ ନାଁ ସଙ୍କଟ ମୋଚନ। ସେ ସଙ୍କଟରୁ ଉଦ୍ଧାର କରନ୍ତି ସମସ୍ତଙ୍କୁ, ଖାଲି ମଣିଷଙ୍କୁ ନୁହେଁ, ଦେବତାଙ୍କୁ ସହିତ। କ'ଣ ଦେବତା? ହନୁମାନ ଅଷ୍ଟକରେ ଲେଖା ଅଛି, ବାଲ ସମୟ ରବି ଭକ୍ଷ୍ୟ ଲିଓ ତବ ତିନହୁ ଲୋକ ଭୟୋ ଅଧିଆର, ତ୍ରାହିସ ତ୍ରାସ ଭୟୋ ଜଗ କୋ यह संकट କାହୁ ସो जात न टारो, देवन आनि करी बिनती तब छाड़ी दियो रवि कष्ट निवारो, को नहीं जानत है जग में कभी संकट मोचन नाम
तिहारो।
ବାଲ ସମୟରେ ସୂର୍ଯ୍ୟଙ୍କୁ ଭକ୍ଷ୍ୟ କରିଥିଲେ ଏକୁଟିଆ ଆମ ଅଞ୍ଜନା ପୁତ୍ର ହନୁମାନ, ଗିଳି ଦେଇଥିଲେ। ଯାହାଦ୍ୱାରା କି ବାଲ ସମୟରେ ବି ଭକ୍ଷ୍ୟ ଲିଓ ତବ ତିନହୁ ଲୋକ ଭୟୋ ଅଧିଆର, ତିନି ଲୋକ ଭୟରେ ମାନେ ଥରହର ହେଲେ। ଆମର ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ, ପାତାଳ ଲୋକ, ତିନହୁ ଲୋକ ଭୟୋ ଅଧିଆର, ଅନ୍ଧାରରେ ଭୟରେ ଥରହର ହେଲେ। ଦେବନ ଆନି କରି ବିନତି ତବ, ଦେବତା ମାନେ ଆସି ବିନତି କରିବା ଦ୍ୱାରା ସୂର୍ଯ୍ୟ ତାଙ୍କୁ ଛାଡ଼ିଥିଲେ। ଦେବନ ଆନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାର। ରବି ବି ଭିତରେ ରହିକି କଷ୍ଟ ପାଉନଥିଲେ କି? ଦେବନ ଆନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାର, କୋ ନାହିଁ ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ। ତେଣୁ ଦେବତାଙ୍କର ସଙ୍କଟରୁ ଆପଣ ଉଦ୍ଧାର କରିଛନ୍ତି, ମଣିଷଙ୍କର ସଙ୍କଟରୁ ବି ଉଦ୍ଧାର କରିଛନ୍ତି। ତେଣୁ ଆପଣ ହେଉଛନ୍ତି ସଙ୍କଟ ମୋଚନ। ଜଗନ୍ନାଥ ସଂସ୍କୃତିକି ନେଇକି ଆମେ ଓଡ଼ିଶାର ଲୋକ। ଜଗନ୍ନାଥ ସଂସ୍କୃତିରେ କ'ଣ? ଠାକୁରଙ୍କର ପହଡ଼ ପୂଜା ସରିଲା ପରେ ଆଗ ସୂର୍ଯ୍ୟ ପୂଜା ହବ, ଦ୍ୱାରପାଳ ପୂଜା ହବ, ରୋଷ ହୋମ ହବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହବ। ପ୍ରଥମେ ସର୍ବାଦୌ ସୂର୍ଯ୍ୟ ପୂଜା। ଏଇଟା ଜଗନ୍ନାଥ ସଂସ୍କୃତିରେ ଅଛି, ସବୁଠି ଅଛି। ବାକି ଗୁରୁକ୍ଷେତ୍ରରେ ଭିନ୍ନ କିଛି ପାଇବ ନାହିଁ। ଯୋଉଟା ଜଗନ୍ନାଥ ସଂସ୍କୃତି।
ଗୁରୁକ୍ଷେତ୍ର ମୂଳ ମନ୍ତ୍ର ହେଲା ପ୍ରଥମ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଯଦି ଆମେ ଆମ ସମର୍ପଣ ପ୍ରାଣ ଦେଖେଇ ପାରିବା, ତାହେଲେ ଆମେ କିଛି ପାଇପାରିବା। ଆଉ ଇଏ ମାୟା ସଂସାର ଭିତରେ ରୋଗ ବୈରାଗ୍ୟରୁ ଦୂରେଇ ବି ରହିବା, ଯଦି ଶୁଭ ସୂର୍ଯ୍ୟ ଉପାସନା ଭିତରେ ନିଜକୁ ଯଦି ନିୟୋଜିତ କରିପାରିବା। ରବିବାର ଆମିଷ ଭକ୍ଷଣ କରିବାନି, ରବିବାର ଶାକାହାରୀ ଭୋଜନ କରିବା, ତା ଦେହରୁ ବହୁତ ଜିନିଷ ଆମେ ପାଇପାରିବା ବୋଲି ମହାତ୍ମାଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ।
ସୁରାପାନ କରିବ ନାହିଁ। ଯେଉଁ ସୁରାପାନ ଯୋଉଟା ମଦ୍ୟପାନ, ରବିବାର ଦିନ ଖାଇବ ନାହିଁ, ସୁରାପାନ କରିବ ନାହିଁ। ଖାଲି ସେତିକି ନୁହଁ, ପୁଣି ତାପର ଶ୍ଲୋକ ଆଉ ଗୋଟେ ଲେଖିଲା, ବ୍ୟାସ ଲେଖିଦେଇ ଯାଇଛନ୍ତି, ଆମେ ପାଳନ କରୁନୁ। ସ୍ତ୍ରୀ ତୈଳ ମଧୁମାଂସାନି, ସ୍ତ୍ରୀ ତୈଳ ମଧୁମାଂସାନି ଯସ୍ତ୍ୟଜ୍ୟେତୁ ରବିର୍ଦିନେ। ସ୍ତ୍ରୀ ସଙ୍ଗ କରିବ ନାହିଁ ରବିବାର ଦିନ, ତେଲ ଲଗେଇବ ନାହିଁ, ସୁରାପାନ କରିବ ନାହିଁ, ଆମିଷ ଖାଇବ ନାହିଁ। ଏ ଚାରୋଟି ଜିନିଷ ଛାଡ଼ିବାକୁ ପଡ଼ିବ ରବିବାର। ସ୍ତ୍ରୀ ତୈଳ ମଧୁମାଂସାନି ଯସ୍ତ୍ୟଜ୍ୟେତୁ ରବିର୍ଦିନେ, ଯେଉଁମାନେ ତ୍ୟାଗ କରିଛନ୍ତି, ଯସ୍ତ୍ୟଜ୍ୟେତୁ ରବିର୍ଦିନେ ସୂର୍ଯ୍ୟ ଲୋକ ସ ଗଚ୍ଛତି ନ ବ୍ୟାଧି ଶୋକ ଦାରିଦ୍ର୍ୟ। ସିଏ ସୂର୍ଯ୍ୟ ଲୋକରେ ସ୍ଥାନ ପାଆନ୍ତି, ଶୋକ ଦାରିଦ୍ରତା ରୋଗରୁ ଦୂରେଇକି ରୁହନ୍ତି, ତାଙ୍କୁ ସେସବୁ ସ୍ପର୍ଶ କରେ ନାହିଁ, କେବଳ ସୂର୍ଯ୍ୟ ଉପାସନାରେ।
ଆପଣ ଆଜିର ବିଶୃଙ୍ଖଳ ସମାଜକୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ? ଆପଣ ଟିକେ ମତାମତ ଦିଅନ୍ତୁ।
ମୁଁ ତ ଏଠି ଗୁରୁଙ୍କ ଜାଗାରେ ବସିଛି। ପ୍ରଥମେ ହେଲେ ଗୁରୁ, ଗୁରୁଙ୍କ ଆଶ୍ରିତ ହୁଅ, ଗୁରୁ ସବୁ ପ୍ରକାର ଦୁଃଖ ସଙ୍କଟରୁ ଉଦ୍ଧାର କରିବେ, ଏଇଟା ନିଶ୍ଚିତ କଥା। ମୁଁ ଅନୁଭବୀ ଅଙ୍ଗେ ନିଭେଇଛି। ଆ ଦେହରେ ଆଉ ବଡ଼ କଥା କ'ଣ କରିବି? ଗୁରୁ ହେଲେ ମୂଳ। ଗୁରୁ, ସେଇ ଗୁରୁ ଶିକ୍ଷା ଦେଇଛନ୍ତି, ତମେ ସୂର୍ଯ୍ୟଙ୍କୁ ପୂଜା କର, ତମେ ଇନ୍ଦ୍ରଙ୍କୁ ପୂଜା କର, ତମେ ବରୁଣଙ୍କୁ ପୂଜା କର, ତମେ ରାମଙ୍କୁ ପୂଜା କର, ତମେ କୃଷ୍ଣଙ୍କୁ ପୂଜା କର। ସେଇ ଗୁରୁ ହିଁ ଶିକ୍ଷା ଦେଇଛନ୍ତି। ଆ ଦ୍ୱାରା ପୂଜା, ଆକୁ ପୂଜା କଲେ ବିଭିନ୍ନ ପ୍ରକାର ତମେ ଫଳ ପାଇପାରିବ।
ପ୍ରଥମ ଗୁରୁ, ତାପରେ ଅନ୍ୟ ଗୁରୁ।
ପ୍ରଥମେ ହେଲେ
ଗୁରୁ କ୍ଷେତ୍ରର ପ୍ରଥମ ମହିମା, ପ୍ରଥମ ଗୁରୁ, ତାପରେ ଅନ୍ୟ ଗୁରୁ।